ତୁମ ଆଦର୍ଶ ପାଳନ କରି ହେବି ମୁଁ ଦାଣ୍ଡର ଯୋଗୀ। ହେଲେ ମା,
ଗୋବିନ୍ଦରେ,
କିଏ ହେବ ମୋର ଗୁରୁ ମା? କିଏ ହେବ ମୋର ଗୁରୁ?
ସେ ଅନ୍ୟ କେହି ନୁହନ୍ତି ରେ ଧନ, ଅନ୍ୟ କେହି ନୁହନ୍ତି, ଆମର କୋଟକ ରକ୍ଷକ ହାରି
ମା,
ତାଙ୍କ କଥା ତୁ ମାନି ତୁତେ ଯୋଗୀ ହେବାକୁ ପଡ଼ିବ ରେ ଧନ। ଯାଉ ରେ ଗୋବିନ୍ଦ, ତୁତେ ରାମ ନାମ ତୁଣ୍ଡରେ ଧରିବାକୁ ପଡ଼ିବ ରେ ଧନ। ଏ ରାଜ୍ୟ ଧନ ସମ୍ପତ୍ତି ସବୁ ତ୍ୟାଗ କରି ତୁତେ ଦାଣ୍ଡେ ଦାଣ୍ଡେ ଭିକ୍ଷା ମାଗିବାକୁ ପଡ଼ିବ ରେ ଧନ, ପଡ଼ିବ।
ମା,
ଗୋବିନ୍ଦ,
ଅବଶ୍ୟ ମା,
ହେ ଗୋବିନ୍ଦ,
ଆଜିଠାରୁ ସେବିବି ଶ୍ରୀ ଗୁରୁ ହାଡ଼ିପା ଚରଣ। ମତେ ଆଶୀର୍ବାଦ କରି ଦିଅନ୍ତୁ ବିଦାୟ ମା,
ଗୋବିନ୍ଦ।
ମତେ ଆଶୀର୍ବାଦ କରି ଦିଅନ୍ତୁ ବିଦାୟ।
ମା, ଏ ମା, କଣ ହୋଇଛି? କୁମାର ମତେ କିଛି ନ କହି ଚାଲିଗଲେ। ତୁମେ ଏଠାରେ ଏପରି ଅବସ୍ଥାରେ କାନ୍ଦୁଛ। ମୁଁ ପୁଣି ଦେଖିଲି ଅଙ୍ଗରେ ତାଙ୍କର ଅଳଙ୍କାର ନାହିଁ। କଣ ହୋଇଛି ମା? କଣ ହୋଇଛି ମତେ କୁହ, କୁହ ମା।
ଏ ମା କଳାବତୀ, ତୁ ଆସିଛୁ ଲୋ ମା, ଆସିଛୁ।
ମା,
ଏ ମା, ତୁ ମୋ ପାଇଁ ଅଭିଶାପ ଆଣିଛୁ ଲୋ ମା, ତୁ ମୋ ପାଇଁ ଅଭିଶାପ ଆଣିଛୁ।
ହଁ ମା। ମା, ମା,
ଦେ ଲୋ ମା, ତୁ ଯେତେ ଅଭିଶାପ ଆଣିଛୁ ମତେ ଦେ ଲୋ ମା, ମତେ ଦେ।
ମା, ଅଭିଶାପ ଦେବି ମୁଁ ତୁମକୁ? କାହିଁକି ଅଭିଶାପ ଦେବି? କଣ ହୋଇଛି ମା? କାହିଁକି ଅଭିଶାପ ଦେବି ମୁଁ ତୁମକୁ?
ଶୁଣିବୁ ଲୋ ମା, ଶୁଣିବୁ।
ମା,
ମୁଁ ଗୋଟେ ହତଭାଗିନୀ ଲୋ ମା, ଖାଇଛି ରାଜ୍ୟ।
ତୁମେ କଣ କଲ ମା? ତୁମେ ଏଡ଼େ ନିର୍ଦ୍ଦୟ, ତୁମ ମନରେ କଣ ମାୟା ମମତା ବୋଲି କିଛି ନାହିଁ? ନିଜର ପୁତ୍ରକୁ ନିଜର ପୁରରୁ ଯୋଗୀ ବେଶ କରି ତଡ଼ିଦେଲ, ଏହା କଣ କୋଉ ମା କରିପାରେ? ତୁମେ ମା ନା ରାକ୍ଷସୀ?
ମୁଁ ଗୋଟାଏ ରାକ୍ଷସୀ, ରାକ୍ଷସୀ।
ନା, ମୁଁ ଏହା କଦାପି କେବେ କରିବାକୁ ଦେବି ନାହିଁ, କେବେ ହେଲେ ବି ମୁଁ କରିବାକୁ ଦେବି ନାହିଁ। ନିଶ୍ଚୟ ଫେରାଇ ଆଣିବି ସ୍ୱାମୀକୁ ମୋର, ଆଉ ଚାଲିଯିବି ଏ ରାଜପୁରୀ ତ୍ୟାଗ କରି। ହଁ, ଚାଲିଯିବି ତାଙ୍କ।
ଠିଆ ହୁଅ କଳାବତୀ। ଏ ମା କଳାବତୀ, ତୁ କଣ ଚାହୁଁ? ତୁ କଣ ଚାହୁଁଲ ମା? ପୋଛି ଦେବାକୁ ତ ମଥାର ସିନ୍ଦୁର,
ନା ମା,
ଖୋଲି ଦେବାକୁ ତ କଣର ଶଙ୍ଖା, ସବୁଦିନ ପାଇବା ଗୋବିନ୍ଦ ଚନ୍ଦ୍ର କଣ ହରାଇ ଦେବାକୁ ଚାହୁଁଛୁ?
ନା।
ଶୁଣିବୁ, ଶୁଣିବୁ ଲୋ ମା, ଶୁଣିବୁ। ଯାଇଥିଲି ମୁଁ ଜବର ବାସକୁ, ତା ପାଞ୍ଜି ମୁଁ ଦେଖିଲି ରେ ମା, ମୋ ପୁତର ଆୟୁଷ ମାତ୍ର 20 ବର୍ଷ। ମୋ ପୁଅକୁ 20 ବର୍ଷ ହରାଇ କଣ ମୁଁ ବଞ୍ଚି ପାରିବି? ତୁ କଣ ଚାହୁଁ ରେ ମା? ତୁ ଏହା କଣ ଚାହୁଁଛ ଗୋବିନ୍ଦକୁ ହରାଇବା ପାଇଁ?
ନା ମା, ନା।
ଚାଲେ ରେ ମା, ଆମର ଭାଗ୍ୟକୁ ଆମେ ଭୋଗ କରି ଆମକୁ ରହିବାକୁ ପଡିବ, କାରଣ ଆମ କପାଳରେ ପରା ଲେଖା ଅଛି ସିନ୍ଦୁର ଆମ ପାଇଁ କଳଙ୍କ।